ଟାଣୁଆ ମାଟି, କଳା ସଂସ୍କୃତିର ମାଟି, ଆତିଥ୍ୟର ମାଟି ଏବଂ ଆଜି ଏଭଳି ବିଶେଷ ଅତିଥିମାନଙ୍କୁ ଏ ଅନନ୍ୟ ଅବସରରେ ଆମେ ପାଇଛୁ। ତେଣୁ ଆତିଥ୍ୟରେ କାର୍ପଣ୍ୟ କାହିଁକି କରିବୁ? ଅନୁରୋଧ କରିବି ସମ୍ମାନନୀୟ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ ମହୋଦୟଙ୍କୁ, ସେ ଉପଢୌକନ ସହିତ, ଅଙ୍ଗବସ୍ତ୍ର ସହିତ, ପୁଷ୍ପଗୁଚ୍ଛ ସହିତ ସମ୍ମାନିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଯିଏକି ଆଜିକାର ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ବୁଣାକାରର ହାତ ବୁଣା ମା ସମଲେଇଙ୍କର ସୁନ୍ଦର ଚିତ୍ର, ମାଆମାନଙ୍କ ହାତ ତିଆରି ମିଲେଟ୍ ଖାଦ୍ୟ ଅଙ୍ଗବସ୍ତ୍ର ଏବଂ ପୁଷ୍ପଗୁଚ୍ଛରେ ସ୍ୱାଗତ କରୁଛନ୍ତି ସମ୍ମାନନୀୟ ଜିଲ୍ଲାପାଳ ସୁନ୍ଦରଗଡ଼, ଆଜିକାର ଉଦ୍ଘାଟକ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟ ମାନ୍ୟବର କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହୋଦୟଙ୍କୁ ମଧ୍ୟ ସମ୍ମାନିତ କରିବେ। ମା ସମଲେଶ୍ୱରୀଙ୍କର, ସମଲେଇଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉପରେ ରହୁ। ଏଇ ଭଲ ପାଇବା ସୁନ୍ଦରଗଡ଼ର। ସମ୍ମାନିତ କରୁଛନ୍ତି ମାନ୍ୟବର କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହୋଦୟଙ୍କୁ ସମ୍ମାନନୀୟ ଜିଲ୍ଲାପାଳ ସୁନ୍ଦରଗଡ଼, ଅଙ୍ଗବସ୍ତ୍ର ସହିତ, ଉପଢୌକନ ସହିତ, ପୁଷ୍ପଗୁଚ୍ଛ ସହିତ। ଏକ ବିଶେଷ ଅବସର ଆଜି ସୁନ୍ଦରଗଡ଼ ଜିଲ୍ଲା ପାଇଁ। ଏଭଳି ଅତିଥିମାନଙ୍କୁ ପାଇବା ଆମ ପାଇଁ ଗର୍ବ ଗୌରବର ବିଷୟ। ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟଙ୍କୁ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ସମ୍ମାନିତ କରିବେ ଅଙ୍ଗବସ୍ତ୍ରରେ, ପୁଷ୍ପଗୁଚ୍ଛରେ, ମା ସମଲେଶ୍ୱରୀଙ୍କର, ସମଲେଇଙ୍କର ଚିତ୍ରରେ ଏବଂ ମିଲେଟ୍ ଖାଦ୍ୟର ସୁନ୍ଦର ଭେଟି ସହିତ। ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟଙ୍କୁ ସେମାନେ ମୋର ମନ୍ତ୍ରୀ ଗ୍ରାମ ଉନ୍ନୟନ, ପଞ୍ଚାୟତିରାଜ, ପାନୀୟ ଜଳ ଶ୍ରୀ ରବି ନାରାୟଣ ନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ମଞ୍ଚ ଉପରେ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର, ଉପଢୌକନ ସହିତ। ଅଙ୍ଗବସ୍ତ୍ରର ଉଷ୍ମତା, ପୁଷ୍ପଗୁଚ୍ଛର ମହକ, ଖାଦ୍ୟର ପୋଷଣ ଏବଂ ମା ସମଲେଇଙ୍କର ଆଶୀର୍ବାଦ, ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଆତିଥ୍ୟ ଆମ ବିଶେଷ ଅତିଥିମାନଙ୍କ ପାଇଁ। ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ମାନ୍ୟବର ବିଧାୟକ ରଘୁନାଥ ପାଲି ଶ୍ରୀ ଦୁର୍ଗା ଚରଣ ତନ୍ତ୍ରୀ ମହୋଦୟଙ୍କୁ। ଆତିଥ୍ୟର ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ। ଜିଲ୍ଲାପାଳ ମହୋଦୟ ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ମଞ୍ଚ ଉପରେ ସ୍ୱାଗତ କରୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ। ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟଙ୍କୁ ସମ୍ମାନନୀୟ ପ୍ରମୁଖ ଶାସନ ସଚିବ, ମହିଳା ଶିଶୁ ବିକାଶ ବିଭାଗ ଶ୍ରୀମତୀ ଶୁଭା ଶର୍ମା ମହୋଦୟାଙ୍କୁ ସମ୍ବର୍ଦ୍ଧିତ କରିବେ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଏବଂ ବିଶେଷ ଉପଢୌକନ ସହିତ। ସମସ୍ତ ଅତିଥିମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଇ ମୁଁ ଆପଣମାନଙ୍କଠୁ ଅନୁରୋଧ କରିବି ଗୋଟିଏ ହୃଦୟ ଭରା ଭବ୍ୟ କରତାଳି ପାଇଁ, କାହିଁକି ନା 20 ଲକ୍ଷ ମହିଳା ସାରା ରାଜ୍ୟରେ ଆଜି ପ୍ରୋତ୍ସାହନ ରାଶି ପାଇବେ ସୁଭଦ୍ରାର, ଯେଉଁଥିପାଇଁ ରାଜ୍ୟ ସରକାର 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରୁଛନ୍ତି। ସୁଭଦ୍ରାକୁ ତୃଣମୂଳ ସ୍ତରରେ ସଫଳ କରିବାରେ ମହିଳା ଶିଶୁ ବିକାଶ ବିଭାଗର ସଫଳତା, ପରିଶ୍ରମ ଏବଂ ସେଥିରେ ଆମ ପ୍ରମୁଖ ଶାସନ ସଚିବ ମହୋଦୟଙ୍କର ମାର୍ଗଦର୍ଶନ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ବିଭାଗକୁ ଅଭିନନ୍ଦନ ଜଣାଇ ଅନୁରୋଧ କରିବି ପ୍ରମୁଖ ଶାସନ ସଚିବ ମହୋଦୟଙ୍କୁ, ସେ ସ୍ୱାଗତ ଅଭିଭାଷଣ ରଖିବେ। ଶ୍ରୀମତୀ ଶୁଭା ଶର୍ମା।
ଜୟ ଜଗନ୍ନାଥ। ନମସ୍କାର। ସମ୍ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ସମ୍ମାନନୀୟ ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟ, ମାନ୍ୟବର पंचायती राज एवं पानीय जल और ग्राम उन्नयन मंत्री श्रीयुक्त रवि नायक महोदय, मान्यवर विधायक श्रीयुक्त दुर्गाचरण तंती महोदय, जिलापाल श्रीयुक्त मनोज महाजन महोदय, उपस्थित जिला स्तरीय अधिकारी वृंद, सांबादिक तथा गणमाध्यम प्रतिनिधि माने, ସମସ୍ତ ଭାଇ ଓ ଭଉଣୀମାନେ, ଅତ୍ୟନ୍ତ ଖୁସିର ସହିତ ଆପଣମାନଙ୍କୁ ସୁଭଦ୍ରାର ଏହି ତୃତୀୟ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅବସରରେ ସ୍ୱାଗତ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ସୁଭଦ୍ରା ହେଉଛି ଓଡ଼ିଶା ସରକାରଙ୍କର ସର୍ବବୃହତ ମହିଳା କେନ୍ଦ୍ରିକ ଯୋଜନା। ଗତ ଅଗଷ୍ଟ ମାସର ଶେଷ ସପ୍ତାହରେ ଏହି ଯୋଜନା ଆରମ୍ଭ କରାଯାଇ ଆଉ ସେପ୍ଟେମ୍ବର ଆଉ ଅକ୍ଟୋବରର 2 ମାସ ମଧ୍ୟରେ ସାରା ଓଡ଼ିଶାରୁ 1 କୋଟି 4 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି। ସେପ୍ଟେମ୍ବର 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସି ସୁଭଦ୍ରାର ପ୍ରଥମ କିସ୍ତି 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପ୍ରଦାନ କରିଥିଲେ। ଆଉ ଅକ୍ଟୋବର 9 ତାରିଖରେ ବାରିପଦାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ମୟୂରଭଞ୍ଜର ଜନସାଧାରଣଙ୍କର ଉପସ୍ଥିତିରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରାର କିସ୍ତି ପ୍ରଦାନ କରିଥିଲେ। ଏହିପରି ରାଜ୍ୟର 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ବ୍ୟକ୍ତି ପିଛା 5000 ଟଙ୍କା ପ୍ରଦାନ କରାଯାଇଛି। ଏହାଦ୍ୱାରା ରାଜ୍ୟର ବିଭିନ୍ନ ଜିଲ୍ଲା, ବ୍ଲକ, ପଞ୍ଚାୟତ ତଥା ସହରାଞ୍ଚଳର ସମସ୍ତ ମହିଳାମାନଙ୍କର ମନରେ ସୁଭଦ୍ରା ଆଣିଦେଇଛି ନିଜକୁ ତଥା ନିଜ ପରିବାରର ଅବସ୍ଥାକୁ ଉନ୍ନତ କରିବାର ଆଶା ଓ ଅଭିଳାଷା। ଆଜି ସୁଭଦ୍ରା ଯୋଜନା ଯୋଗୁଁ ଏକ ସୁନ୍ଦର, ସ୍ୱସ୍ଥ, ସରସ ଏବଂ ସମୃଦ୍ଧ ଓଡ଼ିଶା ଗଠନ ହୋଇପାରିବ ବୋଲି ଆମ ଆଶା ଓ ଦୃଢ଼ ବିଶ୍ୱାସ। ଶେଷରେ ଏହି ଶୁଭ ଅବସରରେ ସୁନ୍ଦରଗଡ଼ର ପାବନ ଭୂମିଠାରେ ଆୟୋଜିତ ସ୍ୱାଗତ ସମାରୋହରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ସ୍ୱାଗତର ଏ ସୁନ୍ଦର ଶବ୍ଦ ପାଇଁ କୋଟି ଧନ୍ୟବାଦ ସମ୍ମାନନୀୟ।